କନ୍ଧମାଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟପ୍ ମାଓନେତା ଗଣେଶ ସମେତ 4 ନିପାତ। ଗଣେଶ ନାଁରେ 4 ରାଜ୍ୟରେ ଥିଲା 2 କୋଟିର ପୁରସ୍କାର ରାଶି। କେବଳ ଓଡ଼ିଶାରେ କୋଟିଏ 10 ଲକ୍ଷ। ଏପଟେ କନ୍ଧମାଳ ଏନକାଉଣ୍ଟରକୁ ବଡ଼ ସଫଳତା କହିଲେ ଗୃହମନ୍ତ୍ରୀ ଅମିତ ଶାହ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା। ସୂଚନା ଦେଲେ ପୋଲିସ ଡିଜି ୱାଇଭି ଖୁରାନିଆ। ଅଭିଯୁକ୍ତକୁ ଜଗତସିଂହପୁରରୁ ଗିରଫ। ତ୍ୱରିତ ତଦନ୍ତ ସାରିବାକୁ ଲକ୍ଷ୍ୟ। ଭଲ ତଦନ୍ତ କରିବ ଜିଲ୍ଲା ପୋଲିସ। ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି ଚର୍ଚ୍ଚା ଭିତରେ ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କ ବିସ୍ଫୋରକ ବୟାନ। ପ୍ରତିଷ୍ଠା ଦିବସ ପୂର୍ବରୁ କହିଲେ, ନୂଆ ଲୋକ ଆସିଲେ ଭାଙ୍ଗିଯିବ ବିଜେଡି। ନୂଆବର୍ଷରେ କାହାକୁ ଦିଆଯିବ ନାହିଁ ସଭାପତି ଦାୟିତ୍ୱ। ଭବିଷ୍ୟତରେ ନବୀନଙ୍କୁ ଛାଡ଼ି ରହିପାରିବନି ବିଜେଡି। ଖଣି ନିଲାମ ପାଇଁ 3 ତାରିଖ ବୈଠକ ପୂର୍ବରୁ ଖଣି ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ 3ଟି ସୁନା ଖଣିର ସନ୍ଧାନ ମିଳିଛି। ନିଲାମ ପ୍ରକ୍ରିୟା ଚାଲିଛି। 3ଟି ଖଣିରେ 1586 କେଜି ସୁନା ଥିବା ସନ୍ଧାନ। ଠିକ୍ ଭାବେ କିପରି ନିଲାମ ହେବ ପ୍ରକ୍ରିୟା ଚାଲିଛି କହିଲେ ମନ୍ତ୍ରୀ। ପ୍ରଦୂଷଣରେ ଦିଲ୍ଲୀକୁ ମାତ୍ ଦେଲା ଓଡ଼ିଶା। 300ରୁ ଅଧିକ ଏକ୍ୟୁଆଇ ସହ ଦେଶର 5 ପ୍ରଦୂଷିତ ସହର ଭିତରେ ରାଜ୍ୟର 3 ସହର। 336 ଏକ୍ୟୁଆଇ ସହ ବାଲେଶ୍ୱର ସବୁଠୁ ପ୍ରଦୂଷିତ ସହର। ତାଳଚେର ଓ ବାରିପଦାରେ ବି ସାଂଘାତିକ ସ୍ଥିତି। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ୟୁଟ୍ୟୁବରଙ୍କ ପାରିବାରିକ ବିବାଦ। କମେଡିଆନ ଗୁଲୁଆଙ୍କ ଭିଡିଓ ପରେ ସାମ୍ନାକୁ ଆସିଛନ୍ତି ପତ୍ନୀ ବର୍ଷା। ଗୁଲୁଆଙ୍କୁ ନିଶାନା। ବିବାହ ପରେ ବି ଅନ୍ୟ ଝିଅଙ୍କ ସହ ସମ୍ପର୍କରେ ଥିଲେ ଗୁଲୁଆ, ଅଭିଯୋଗ କଲେ ପତ୍ନୀ ବର୍ଷା। କମେଡିଆନ ଗୁଲୁଆଙ୍କ ଚାଞ୍ଚଲ୍ୟକର ଅଭିଯୋଗ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି କହିଲେ, ଜୀବନ ପ୍ରତି ରହିଛି ବିପଦ। ହତ୍ୟା ଧମକ ଦେବା ସହ 50 ଲକ୍ଷ ଟଙ୍କା ମଗାଯାଉଥିବା ଅଭିଯୋଗ, ମାଗିଲେ ସହାୟତା। ମହାପ୍ରଭୁଙ୍କୁ ମହୋଦଧିରେ ଭସେଇ ଦେଲେ। ସମୁଦ୍ର ଭିତରେ ମହାପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ଅତି ଦୟନୀୟ ଅବସ୍ଥାରେ ଉଦ୍ଧାର। ସମୁଦ୍ରରେ ଭାସୁଥିବା ବେଳେ ଉଦ୍ଧାର କଲେ କିଛି ଯୁବକ। କିଏ ବିଗ୍ରହଙ୍କୁ ଭସାଇଲା, ଉଠିଲା ପ୍ରଶ୍ନ।